ସମାଧାନ କର 2 by 3 greater than minus 4y minus 8 into 1 by 3। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ଟି ଅଛି 2 by 3 greater than minus 4y minus 8 of 1 by 3। ତାହେଲେ ଦେଖ, ଏଇଟା ତ ଅଛି କ'ଣ ଗୋଟେ ତୁମର ମିଶ୍ର ଭଗ୍ନାଂଶ ଅଛି। ପ୍ରଥମେ ଏଟାକୁ ଆମେ କ'ଣ କରିବା? 8 ବାଇ 3କୁ ଲେଖିପାରିବା କେତେ? 8 ତିରିକି 8 ଗୁଣନ 3 8 24, 1 25, ତାହେଲେ 25 ବାଇ 3 ହେଇଗଲା। ତାହେଲେ ତାପରେ ଷ୍ଟେପ୍ କ'ଣ ହେଉଛି ନା 2 by 3 greater than minus 4y minus 25 by 3। ତାହେଲେ ଦେଖ, ଏଇଠି କ'ଣ ଆମର ହରରେ ଗୋଟେ କ'ଣ ରହୁଛି ନା 3 ରହୁଛି। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା 3ଟେ ଗୁଣନ କରିଦେଉଛି। ତାହେଲେ ଦେଖ, 3 ଗୁଣନ କଲି, ଏଠି 3 ଗୋଟେ, ଏଠି 3 ଗୁଣନ କଲି। ତାହେଲେ ବର୍ତ୍ତମାନ 3 3 କଟିଗଲା। ତାହେଲେ କେତେ ରହିଲା? ଏପଟେ ରହିଲା 2 ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ, ଏଠି କ'ଣ ହେଉଛି, 3କୁ ବର୍ତ୍ତମାନ ଆମେ ଆ ସହିତ ଗୁଣନ କରିବା, 3କୁ ଆ ସହିତ ଗୁଣନ କରିବା। ଏଇଟା କ'ଣ ପକେଇଲେ? ବଣ୍ଟନ ନିୟମ। ଓକେ, ତାହେଲେ କେତେ ହେଇଗଲା? 4 ତିରିକି 12, ମାନେ ମାଇନସ୍ 12 ୱାଇ। ତାହେଲେ 3କୁ ବର୍ତ୍ତମାନ 25 ସହିତ ବର୍ତ୍ତମାନ ଗୁଣନ କର, 25 ବାଇ 3 ସହିତ। ତାହେଲେ କେତେ ହେବ? ତାହେଲେ ଏଇଟା କେତେ ହେଇଯିବ? 3 ଗୁଣନ 25 ବାଇ 3। ତାହେଲେ 3 3 କଟିଗଲା। ତାହେଲେ କେତେ ରହିଲା ଏଠି? ମାଇନସ୍ 25। ତାହେଲେ ତାପରେ ଷ୍ଟେପ୍ କ'ଣ ହେଉଛି? ତାପରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ତ୍ତମାନ 25 ଯୋଗ କରିଦେବା। ତାହେଲେ 25 ଯୋଗ କଲେ କ'ଣ ହେଉଛି? ଏଠି 25, ଏଠି 25 ହେଲା। ତାହେଲେ 25 2 27 ହେଇଗଲା। ତାହେଲେ 27 greater than minus 12 y। ତେବେ ଏଇଠୁ ଆମେ କ'ଣ ପାଇବା? ଦେଖ, ଏଇଟା ଯୋଗ କଲା ପରେ ଏଠି ଆସିଗଲା କ'ଣ? ମାଇନସ୍ 12। ତେଣୁ ବର୍ତ୍ତମାନ ଆମକୁ 12କୁ ଉଭୟ ସାଇଡ଼ରୁ କାଟିବାର ଅଛି। ତାହେଲେ 12 ୱାଇ, ଏପଟେ କ'ଣ କଲି ମୁଁ? ମାଇନସ୍ 12କୁ ହରଣ କରିଦେଲି, ଏପଟେ ମଧ୍ୟ ମାଇନସ୍ 12କୁ ହରଣ କଲି। ତାହେଲେ ଦେଖ, ମୁଁ କହିଛି ଯଦି ତୁମେ ଯେକୌଣସି ଗୋଟେ ଇନ୍ଇକ୍ୱାଲିଟିଜ୍ ବା ଗ୍ରେଟର ବା ସ୍ମଲର ଚିହ୍ନ ଥିବ ମଝିରେ, ଯଦି ତୁମେ ଉଭୟ ପାର୍ଶ୍ୱରେ ମାଇନସ୍କୁ ଗୁଣନ କରିବ, ତାହେଲେ କ'ଣ ହେବ? ଯଦି ତୁମର ଗ୍ରେଟର ଥିବ, ତାହେଲେ ଲେସ୍ ଦେନ୍ ଚେଞ୍ଜ ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଅଛି କେମିତି? ଏମିତି ଅଛି। ତାହେଲେ ଯେହେତୁ ଉଭୟ ପାର୍ଶ୍ୱରୁ ମାଇନସ୍ ଗୁଣନ କିମ୍ବା ହରଣ କଲି, ତେଣୁ ବର୍ତ୍ତମାନ କ'ଣ ହେଲା? ଓଲଟିଗଲା। ତେବେ ଏଇଠି ମୁଁ କ'ଣ ପାଇଲି? ଏଇଟା କଟିଗଲା। ତାହେଲେ ତାକୁ କାଟିଲା ପରେ କେତେ ପାଇବି? 3 କାଟିଲେ 3 ନୂଆ 27, 3 ଚଉକୁ 12। ତାହେଲେ କେତେ ହେଲା? Minus 9 by 4 less than y। Minus 9 by 4ଟା less than Y, ବା ଏଇଟାକୁ ଆମେ ଲେଖିପାରିବା ୱାଇର ମୂଲ୍ୟ greater than equal to minus 9 by 4। ଯେହେତୁ ଏଇଟା ଗୋଟେ, ବର୍ତ୍ତମାନ ଯଦି ଏଟାକୁ ମୁଁ ମିଶ୍ର ଭଗ୍ନାଂଶରେ ପରିଣତ କରିବି, ତାହେଲେ ଦେଖ, ମାଇନସ୍ 9କୁ 4 ଦ୍ୱାରା ଭାଗ କରିଦେଉଛି। 4 ଦୁଗୁଣେ କେତେ ହେଇଗଲା? 8 ହେଇଗଲା। ତାହେଲେ ହେଇଗଲା ମାଇନସ୍ 1। ତାହେଲେ କେତେ? 2 of minus 1 by 4 ରହୁଛି ଆର ମୂଲ୍ୟ ହେଉଛି, କାରଣ ୱାଇର ମୂଲ୍ୟ greater than equal to of minus 1 by 4। ତାହେଲେ ଏଇଠି ଦେଖିବା କ'ଣ ଆମେ, ଯଦି ଏଟାକୁ ମୁଁ ସଂଖ୍ୟା ରେଖା ମାଧ୍ୟମରେ ଦେଖେଇବି, ତାହେଲେ ମୂଲ୍ୟଟା କେମିତି ଦେଖେଇବି? ତାହେଲେ ହେଲା 0, ଦେଖ, ଏଟା ମାଇନସ୍ ରହିବ, ଏଠି ମାଇନସ୍ ନୁହେଁ, ଏଇଟା ରହିଲା ମାଇନସ୍ 1, ଏଟା ରହିଲା ମାଇନସ୍ 2, ଏଟା ମାଇନସ୍ 3। ଓକେ, ତେବେ ଏଇଠୁ ଆମେ କ'ଣ କରିବା? ବର୍ତ୍ତମାନ ଆର ମୂଲ୍ୟଟା minus 2 of 1 by 2, sorry, 1 by 4। ତାହେଲେ ଆର ମୂଲ୍ୟଟା କାହା କାହା ମଧ୍ୟରେ ରହିବ? ମାଇନସ୍ 1 ମାଇନସ୍ 2 ମଧ୍ୟରେ ରହିବ। ତାହେଲେ ୱାଇର ମୂଲ୍ୟ ଗ୍ରେଟର ଦାନ୍, ତାହେଲେ ୱାଇର ମୂଲ୍ୟ ଆଠୁ ବଡ଼ ହେବା ଦରକାର। ତା ମାନେ ବଡ଼ ମାନେ କ'ଣ? ତାହେଲେ କୁଆଡ଼େ ଯିବା ଆମେ? ତାହେଲେ ଡାହାଣକୁ ଯିବା, କାହିଁକିନା ଯେହେତୁ ତୁମର ନେଗେଟିଭ୍ ଅଛି, ନେଗେଟିଭ୍ ସଂଖ୍ୟା ସବୁବେଳେ ଡାହାଣକୁ ଆସିଲେ ହିଁ ବଡ଼ ସଂଖ୍ୟା ହୁଏ। ତାହେଲେ ଏଇଟା ମାଇନସ୍, ଏଇଟା ଯଦି ହେଲା ଆସିଲା, ଏଇଟା ଆମେ ଡାହାଣକୁ ଯିବା, କିନ୍ତୁ ଏଇ ସଂଖ୍ୟାଟା ନେବାନି, କାରଣ ଯଦି ତୁମେ ଇକ୍ୱାଲ୍ ସାଇନ୍ ଥାନ୍ତା, ତାହେଲେ ମାଇନସ୍ 9 ବାଇ 4 ନେଇଥାନ୍ତେ। କିନ୍ତୁ ଯେହେତୁ ଇକ୍ୱାଲ୍ ସିମ୍ବଲ୍ ନାହିଁ, ତାହେଲେ ଆମେ ଏଇଟା ମାଇନସ୍ 9 ବାଇ 4 ନେବାନି। ତାପରେ ଯେଉଁ ସଂଖ୍ୟା ମାଇନସ୍ 1, 0, ଏଇଭଳିଆ ସବୁ ସଂଖ୍ୟା ଆମେ ନେବା। ତାହେଲେ ଯଦି ଏଟାକୁ ମୁଁ ଦେଖେଇଦେବି, ତାହେଲେ ଆ ରେଞ୍ଜଟା କେତେ ଆସିବ? 9 ବାଇ 4ରୁ ଇନଫିନିଟିଭ୍। ତାହେଲେ ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ? କୋଶ୍ଚିନ୍ଟି ଅଛି 4x minus 8 less than equal to 7x plus 5। ତାହେଲେ ତୁମ କାମ ହେଉଛି ତୁମେ କୋଶ୍ଚିନ୍ ସମାଧାନ କରିକି ତାର ମୂଲ୍ୟ, ଏକ୍ସର ମୂଲ୍ୟ ବକ୍ସ ମଧ୍ୟରେ ଲେଖ। ଦେଖ, ପ୍ରଥମେ ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 8 ଯୋଗ କରିଦେଲି। ତାହେଲେ କ'ଣ ହେଇଗଲା? 8 8 କଟିଗଲା। ତାହେଲେ ଏଠି କେତେ ଆସିଲା? 4x less than equal to 7x plus 8 5 କେତେ ହେଇଗଲା ନା 13। ଓକେ, ତାହେଲେ ଏଇଠି ବର୍ତ୍ତମାନ ମୁଁ ଦେଖିବି କ'ଣ? ତାପରେ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କେତେ ଯୋଗ କରୁଛି ନା ମାଇନସ୍ 7x, ଏପଟେ ମାଇନସ୍ 7x ଯୋଗ କରିଦେଲି। ତାହେଲେ ଯୋଗ କଲା ପରେ କ'ଣ ପାଇଗଲି ଏପଟେ ନା ମାଇନସ୍ 3x less than, ଏଇଟା କଟିଗଲା, ଏଟା ହେଲା କେତେ? 13। ତେବେ ଏଇଠୁ ବର୍ତ୍ତମାନ ମୁଁ ପାଇବି କେତେ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ କେତେ ହରଣ କରିବେ ନା -3x, ଏପଟେ ଅଛି 13, ତ ଏଠି -3 ବର୍ତ୍ତମାନ ଭାଗ କରିଦେଲି, ଏପଟେ ମଧ୍ୟ -3 ଭାଗ କଲି। ତେବେ ଏଇଠି କ'ଣ ହେଉଛି ନା ଯେହେତୁ ମୁଁ ମାଇନସ୍ଟି ଭାଗ କଲି, ତାହେଲେ ମୋ ଲେସ୍ ଦ୍ୟାନ୍ ସିମ୍ବଲଟା ଓଲଟିକି ଗ୍ରେଟର ଦ୍ୟାନ୍ ହେଇଗଲା। ତାହେଲେ 3 3 କଟିଗଲା, ତେଣୁ ଏକ୍ସଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 13 ବାଇ -3। ତାହେଲେ ତାର ମୂଲ୍ୟଟା କେତେ ବାହାର କରିବା? 13 ହରଣ କରିଦିଅ, 3 ତିରିକି 9, 3 ଚଉକୁ 12, ତାହେଲେ 1, ତାହେଲେ 4 ଅଫ୍ 1/3, ତାହେଲେ -4 1/3, ଏଇଟା ହେଉଛି ଏକ୍ସର ମୂଲ୍ୟ। ତେବେ ଏଟାକୁ ସଂଖ୍ୟା ରେଖା ମାଧ୍ୟମରେ ଦେଖେଇ ମୁଁ, ଯଦି ଏଇଟା ମୋର ସଂଖ୍ୟା ରେଖା ହୁଏ, ତାହେଲେ ଏଇଟା ହେଉଛି 0, ଏଇଟା ହେଉଛି -1, ଏଇଟା -2, ଏଇଟା ହେଲା -3, ଏଇଟା ହେଲା -4, ତାପରେ ଆସିବ କି -5। ସେ କହିଛି ଏକ୍ସର ମୂଲ୍ୟ କାହାର? ଏକ୍ସର ମୂଲ୍ୟ ହେଉଛି -4 ଅଫ୍ 1/3ରୁ ବଡ଼ ହେବା ଦରକାର। ଯଦି ଏଇଟା ହେଉଛି ମୋର -4, -4ରୁ ବଡ଼ ସଂଖ୍ୟା ମାନେ ସବୁବେଳେ -4ରୁ ଡାହାଣକୁ ହିଁ ଆସିବେ। କିନ୍ତୁ ସେ କହୁଛି -4 1/3, ତାମାନେ କେତେ ଆସିବ? -5 ଏବଂ 4 ମଧ୍ୟରେ ସଂଖ୍ୟାଟା ରହିବ। ଓକେ, ତାହେଲେ କେଉଁଠି ରହିବ ଏଇଟା ନା -4 ଅଫ୍ 1/3 ହେଲା ଏଇଠି। ତାହେଲେ ଆର ଡାହାଣକୁ ସହିତ ଆସିବେ, ସେମାନେ ଏ ମୂଲ୍ୟ ସାଟିସ୍ଫାଏ କରିବେ। ତାହେଲେ ଏଇଟା ଆମେ ଲେଖିପାରିବା କେତେ ନା -4 ଅଫ୍ 1/3ରୁ କୁଆଡ଼େ ନା ଇନଫିନିଟି ପର୍ଯ୍ୟନ୍ତ।